ତ ଯାହା କିମ୍ବଦନ୍ତୀ କହେ ବା ଇତିହାସ କହେ, ବାବାଙ୍କର ଏଇ ମନ୍ଦିର କନିକାର ରାଜାମାନଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ତ କେଉଁ ଅନାଦି କାଳରୁ ଏ ମନ୍ଦିର ରହିଆସିଛି। ତ ବାବା ଏଠି ନିଜେ ଆବିର୍ଭାବ ହୋଇଥିଲେ ସ୍ୱୟମ୍ଭୁ, ତାଙ୍କ ନାଁ ଶମ୍ଭୁ। ସେ ନିଜେ ହିଁ ନିଜର ସୃଷ୍ଟିକର୍ତ୍ତା, ତାଙ୍କୁ କେହି ବି ସୃଷ୍ଟି କରିନାହାନ୍ତି, ସେ ସ୍ୱୟଂ ପରମାତ୍ମା। ତେଣୁ ଆମକୁ ବୁଝିବାକୁ ହେବ। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ଆଉ ତା'ର ଯେଉଁ ଚିତ୍ରକଳା ରହିଛି, ତାକୁ ଦେଖିଲେ ଜଣାପଡ଼େ ଯେ ବହୁ ପୁରାତନ ମନ୍ଦିର। ତ ଆଖପାଖରେ ଏଠି କୌଣସି ବି ଗ୍ରାମ ନଥିଲା, ତେଣୁ ଏ ଗ୍ରାମର ନାମ ଆରଡ଼ି। ଆଉ ଏ ବାବାଙ୍କର ନାମ ହେଉଛି ଆଖଣ୍ଡଳମଣି, ଯାହାକି ଓଡ଼ିଶା ବାହାରେ ମଧ୍ୟ ବହୁତ ପ୍ରସିଦ୍ଧ ଲାଭ କରିଛି ବାବାଙ୍କର ଏ ମନ୍ଦିର। ତ ଆପଣମାନେ ଜାଣିଥିବେ, ଏଇ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ତ ଭଦ୍ରକ ଯେବେ ବି ଆପଣମାନେ ଆସିବେ, ତ ଗମନାଗମନ ସୁବିଧା ବହୁତ ସୁନ୍ଦର ଅଛି ବାବାଙ୍କର ମନ୍ଦିରକୁ। ତ ଭଦ୍ରକ ସଦର ମହକୁମା ଠାରୁ ଏହି ମନ୍ଦିରର ଦୂରତା ପାଖାପାଖି 35ରୁ 36 କିଲୋମିଟର ହେବ। ତ ଯେବେ ବି ଆପଣମାନେ ଆସିବେ, ବସ୍ରେ ଆସିବେ କିମ୍ବା ଟ୍ରେନ୍ରେ ଆସିବେ, ତ ଭଦ୍ରକରୁ ବସ୍ ମାଧ୍ୟମରେ ସିଧାସଳଖ ଆରଡ଼ି ଆସିପାରିବେ। ତ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଆଉ ଏ ମନ୍ଦିର ବିଷୟରେ କ'ଣ ବା ବର୍ଣ୍ଣନା କରିବା? ତେଣୁ ଆପଣମାନେ ଆସନ୍ତୁ ଆଉ ଏ ମନ୍ଦିରର ଦୃଶ୍ୟ, ବାବାଙ୍କର ମହିମା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ତାକୁ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ତ ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।